ଏ ଦୁନିଆରେ କେହି ଭଲରେ ରହିବାକୁ ଦେବେନି, କାରଣ ଏଠି ଏମିତି କିଛି ଲୋକ ଅଛନ୍ତି ଅନ୍ୟର ଭଲ ଅପେକ୍ଷା ଖରାପ ବେଶୀ ଚିନ୍ତା କରନ୍ତି। ସତ୍ କର୍ମ କରି ଚାଲିବା ଶିଖ, ତାହାର ଫଳ ମଣିଷଙ୍କ ଠାରୁ ଆଶା କର ନାହିଁ, କାହିଁକି ନା ସତ୍ କର୍ମର ମୂଲ୍ୟ କେବଳ ଭଗବାନ ହିଁ ଦେଇଥାନ୍ତି। କେବେ ବି ନିଜ ଶରୀର ଶକ୍ତି ଏବଂ ଅର୍ଜନ କରିଥିବା ଧନ ଉପରେ ଭରସା ରଖ ନାହିଁ, କାହିଁକି ନା ରୋଗ ଆଉ ଦାରିଦ୍ରତା ସୁସ୍ଥ ଶରୀର ଧନ ଦେଖି ନୁହେଁ, କର୍ମ ଦେଖି ଭଗବାନ ଦେଇଥାଏ। ଜଣେ ପୁରୁଷ ଯେତେବେଳେ ଭାଙ୍ଗି ପଡ଼େ, ଯେତେବେଳେ ନିଜ ଜୀବନକୁ ବାଜି ଲଗାଇ ପରିବାର ପାଇଁ କଠିନ ପରିଶ୍ରମ କରି ପରିବାର ଚଳାଏ, ସେତେବେଳେ ତାର ଆଖିର ଲୁହକୁ ଭଗବାନଙ୍କ ପାଖରେ ଶ୍ରଦ୍ଧାଞ୍ଜଳି କରେ। କିଛି ଦିନ ପରେ ଯେତେବେଳେ ବିପଦ ଦୂର ହେଇଯାଏ ନା, ସେତେବେଳେ ଭଗବାନଙ୍କ ନାମ ବି ତା ପାଟିରୁ ଦୂର ହେଇଯାଏ। ଅନେକ ଲୋକ ବିପଦ ସମୟରେ ଭଗବାନଙ୍କ ପାଖରେ ସୁନା ଆଖି, ରୂପା ଖଡୁ, ଅଷ୍ଟଧାତୁରେ ତିଆରି ମୂର୍ତ୍ତି, ଏମିତି ଅନେକ କିଛି ମାନସିକ କରନ୍ତି। ଯେତେବେଳେ ବିପଦ ଦୂର ହେଇଯାଏ, ସେତେବେଳେ ସେମାନେ ଗୋଟେ କଥା କହିଥାନ୍ତି। ଯଦି କିଛି ଲୋକ ତାଙ୍କୁ ପଚାରନ୍ତି, ଭାଇ ତୁ ମାନସିକ କରିଥିଲୁ, ଏପର୍ଯ୍ୟନ୍ତ କାହିଁକି ତୁ ତୁଟେଇନୁ? ସେମାନେ ହସି ହସି କୁହନ୍ତି, ହଁ ଭାଇ ଦବା, ହଁ ଭାଇ କରିବା। ଏହି ପଦକ କଥା ମଲା ପର୍ଯ୍ୟନ୍ତ କହିଥାନ୍ତି, କାହିଁକି ନା ସେମାନଙ୍କର ଉଦ୍ଦେଶ୍ୟ ନଥାଏ ଭଗବାନଙ୍କୁ ମୁଁ ମାନସିକ କରିଥିଲି, ମାନସିକ ତୁଟେଇବି ବୋଲି। ସେମାନେ ଯେତେବେଳେ ବିପଦରୁ ପାରି ହେଇଯାଆନ୍ତି ନା, ସେତେବେଳେ ଭଗବାନ କିଏ ସେମାନଙ୍କ ଆଖିରେ ଜଣା ପଡ଼େନି। ଯେ ଜୀବନ ବଞ୍ଚଉଛି ସିଏ ହିଁ ଜାଣିଛି ପ୍ରତିଶୋଧ କେମିତି ନିଆଯାଏ। ଆଉ ଯେତେବେଳେ ବିପଦ ପଡ଼େ, ସେତେବେଳେ ଭଗବାନ ଠିକ ସୁଧମୂଳ ଆଦାୟ କରିଥାନ୍ତି। ସାଙ୍ଗମାନେ, ଗୋଟେ କଥା ନିଶ୍ଚୟ ମନେ ରଖିଥିବ, ଯାହାକୁ କିଛି ଦବାର ଅଛି, ଯାହାକୁ କିଛି ସାହାଯ୍ୟ କରିବାର ଇଚ୍ଛା ଅଛି ତମ ମନରେ, ତାକୁ ସ୍ୱହୃଦୟରେ କେବେ ହେଲେ ହଁ ଦବା, ହଁ କରିବା କହିକି ତା ମନରେ ଆଘାତ ଆଣ ନାହିଁ, କାହିଁକି ନା ନିର୍ଦ୍ୱନ୍ଦ୍ୱରେ ତାକୁ ସାହାଯ୍ୟ କର। ଯିଏ ବି କିଛି ସାହାଯ୍ୟ ପାଇଁ ତମକୁ ହାତ ବଢ଼େଇଥିବ, ସେ ତା ଜୀବନ ମରଣ ସହିତ ଲଢ଼େଇ କରୁଥିବ। କିଛି ଅସୁବିଧା ନଥିଲେ ମଣିଷ ସାହାଯ୍ୟ ମାଗେନି। ଯେତେବେଳେ ମଣିଷ ବହୁତ ଅସୁବିଧାରେ ପଡ଼େ, ସେତେବେଳେ ସାହାଯ୍ୟ ଲୋଡ଼େ। ତ ସେଇ ସାହାଯ୍ୟ ସମୟରେ ଆପଣ ନିର୍ଦ୍ୱନ୍ଦ୍ୱରେ ସାହାଯ୍ୟ କରନ୍ତୁ। ଆପଣଙ୍କ ବିପଦ ସମୟରେ ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବେ।